ବନ୍ୟା ଛାଡ଼ିଯାଇଛି ସତ, କିନ୍ତୁ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ବନ୍ୟା ପାଣିରେ ଯେମିତି ସବୁକିଛି ନଷ୍ଟ ହୋଇଯାଇଛି। କଷ୍ଟ କରି ଲଗାଇଥିବା ଫସଲ ଏବେ ପାଣିରେ ଉଜୁଡ଼ି ଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ବ୍ଲକରେ ଦେଖିବାକୁ ମିଳିଛି ଏଭଳି ଅବସ୍ଥା। ତେବେ ଆଳି କୁଳଢିଅ ପଞ୍ଚାୟତର ଦୃଶ୍ୟ ନ କହିବା ଭଲ। ଧାନ ବିଲରେ ପାଣି ମାଡ଼ିଯିବାରୁ ଧାନ ଗଛ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସ୍ଥିତି କେମିତି ଅଛି, ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି।
ବନ୍ୟା ଛାଡ଼ି ଯାଇଛି ସତ, ହେଲେ ବନ୍ୟାର ବିଭୀଷିକାରେ ଏବେ ବି ଅସ୍ତବ୍ୟସ୍ତ ଚାଷୀକୂଳ। ବର୍ଷକର ଦାନା ପାଇଁ ଯୋଗାଡ଼ କରିବା ପାଇଁ ଯେଉଁ ଚେଷ୍ଟା କରିଥିଲା ଚାଷୀ ବା ବର୍ଷକର କିଭଳି ତା ପରିବାର ମୁହଁରେ ଦାନା ଦେବ ସେ ଯେଉଁ ଆଶା ରଖିଥିଲା, ଆଶା ଏକ ପ୍ରକାର ମଉଳି ଯାଇଛି। କାରଣ ବର୍ତ୍ତମାନ ସ୍ଥିତି ଯେଭଳି ବେହାଲ, ବର୍ତ୍ତମାନ ସ୍ଥିତି ଯେଭଳି ବୟାନ କରୁଛି, ନିଶ୍ଚିନ୍ତ ଭାବରେ ଚାଷୀ କୂଳ ଏକ ପ୍ରକାର ତାର ମେରୁଦଣ୍ଡ ଯଦି କହିବା ଭାଙ୍ଗି ଯାଇଛି। ଆମେ ଟିକେ ଦେଖେଇବା, ଦର୍ଶକମାନଙ୍କୁ ଦେଖିବା, ଚିତ୍ର ଦେଖେଇବା। ଏ ହେଉଛି କୁଳଢିଅ ପଞ୍ଚାୟତର ଚାଷ ଦୃଶ୍ୟ ଆମେ ଦେଖେଇବା। ଇଏ ହେଉଛି ବର୍ତ୍ତମାନର ଦୃଶ୍ୟ। କ୍ୟାମେରାମାନଙ୍କୁ କହିବି ଦେଖେଇବେ ଟିକେ। ଏ ଯେଉଁ ଧାନ ଯେଉଁମାନେ ରୋଇଥିଲେ, ବର୍ତ୍ତମାନ ସ୍ଥିତି ଏଇଭଳି। ଯଦି ଏଇଭଳି ସ୍ଥିତିରେ କିଭଳି ଚାଷୀ କୂଳ ଆଗକୁ ବଢ଼ିବ ତା ନିଶ୍ଚିନ୍ତ ଭାବରେ ଚିନ୍ତାଜନକ ବିଷୟ। ଆମ ସହିତ କିଛି ଚାଷୀ ଅଛନ୍ତି, ପଚାରି ବୁଝିବା। କ'ଣ କହିବା ଆଜ୍ଞା, କେତେ ଜମି ଏ ଏରିଆରେ ଚାଷ କରାଯାଇଥିଲା? ବର୍ତ୍ତମାନ ସ୍ଥିତି ଯେଉଁଭଳି ବୟାନ କରୁଛି, ନିଶ୍ଚିନ୍ତ ଭାବରେ ଏକ ପ୍ରକାର ଚାଷୀ କୂଳ ଭାଙ୍ଗି ପଡ଼ିଛି।
ଆଜ୍ଞା, ଇଏ ତ ଆମ ଏରିଆରେ ସମ୍ପୂର୍ଣ୍ଣ 500 ଏକରରୁ ଉର୍ଦ୍ଧ୍ୱ ଜମି ଚାଷ ହେଇଥିଲା। କେବଳ ଧାନ ଉପରେ ନିର୍ଭର କରନ୍ତି ଚାଷୀମାନେ, ତାଙ୍କର ପରିବାର ପୋଷଣ କରନ୍ତି। ଏଠି ବାହାରେ ମାନେ ଚାକିରିଆ ଲୋକ ବହୁତ କମ୍ ଅଛନ୍ତି, କିନ୍ତୁ ବେଶୀ ହେଉଛନ୍ତି ଚାଷ ଉପରେ ନିର୍ଭର କରନ୍ତି। ପ୍ରଥମେ ତ କରୋନା ମହାମାରୀ ତ ଯାହା ଅଣ୍ଟା ଭାଙ୍ଗି ଦେଇଥିଲା, ତାପରେ ଚାଷୀମାନେ ଭାବିଥିଲେ କ'ଣ ଆମେ ଟିକେ ଚାଷ କରି 2 ଗଣ୍ଡା ଧାନ ପାଇବୁ ବୋଲିକି, ସିଏ ସମ୍ପୂର୍ଣ୍ଣ ଧୋଇଗଲା।
ଯେ କେବଳ ଇଏ ଅଞ୍ଚଳ ଲୋକମାନେ କେବଳ ଧାନ ବିଲ ଉପରେ ନିର୍ଭର କରନ୍ତି ବା ଧାନ ଚାଷ ଉପରେ ନିର୍ଭର କରନ୍ତି। ଏଇଥିରୁ ଯାହା ରୋଜଗାର ହୁଏ ତାହା ବର୍ଷ ତମାମ ଏମାନେ ଚଳନ୍ତି ବା ଯେଉଁ ଧାର କରଜ କରିବା, ଉଧାର କରିବା, ବ୍ୟାଙ୍କରୁ ଋଣ ଆଣି ଯେଉଁମାନେ ଚାଷ କରନ୍ତି, ଏଇ ପଇସାରୁ ସେଇଥିରୁ ଯାହା ରୋଜଗାର କରନ୍ତି ସେ ବର୍ଷକର ଦାନା ଯୋଗାଡ଼ କରେ। ବର୍ତ୍ତମାନ କେବଳ ସେ ବିଲର ଦୃଶ୍ୟ ନୁହେଁ, ଆମେ ଆଉ ଗୋଟେ ବିଲକୁ ମଧ୍ୟ ଯିବା, ଦେଖେଇବା। ଏ ବିଲର ଦୃଶ୍ୟ ମଧ୍ୟ ସମାନ ପରିସ୍ଥିତି ବୟାନ କରୁଛି। ଇଏ ହେଉଛି କୁଳଢିଅ ପଞ୍ଚାୟତର ଦୃଶ୍ୟ। ଏଇଭଳି ଯଦି ଧାନ ପଚି ନଷ୍ଟ ହୋଇଛି, ଯେଉଁ ବନ୍ୟା ଯେତେବେଳେ ଛାଡ଼ି ଯାଇଛି, କୌଣସି ଗୋଟେ ବୁଦା ବି ଏଠି ଭଲ ନାହିଁ। ଆମେ ଆ ସହିତ ଆଉ କିଛି ଚାଷୀ ଅଛନ୍ତି, ପଚାରି ବୁଝିବା। କେତେ ପାଣି କେତେ ଦିନ ରହିଲା, ଇଏ ଯେଉଁ ଧାନ ତ ଆଉ ହେବ ନାହିଁ?
ଧାନ ହେବ ନାହିଁ। ଆ ପୂର୍ବର ଯେଉଁ ପାଣି ହେଲା ଆମର ଇଏ ହେଇଥିଲା, ଲଘୁଚାପ ହେଇଥିଲା। ଲଘୁଚାପ ଜନିତ ବର୍ଷା ହେଇକି ପାଣିଟା ଯେତିକି ଥିଲା ସେଥିରେ ଆମେ ଯାହା ଭଲ ଟିକେ ଜୁଆରିଆ ଜାଗା ପାଣି ଫାଣି ଛାଡ଼େ, ଆମେ ଚାଷବାସ କରିଥିଲୁ। ଟୋଟାଲ ଆମର ଚନ୍ଦନଗର ଦିନରେ ମୌଜାର ଯେତେ ଜମି ଟୋଟାଲ ଆମେ ଚାଷ କରିଥିଲୁ। କରୋନା ମହାମାରୀରେ ଆମେ ଯେଉଁ ଅସୁବିଧା ଭୋଗ କଲୁ, ଖାଇ ପିଇ ଖାଉ, ସେଇ ଅବସ୍ଥାରେ ଆମେ ଚାଷ ବି କରିଥିଲୁ। ଚାଷ କଲେ କ'ଣ ହେବ, କିନ୍ତୁ ଆମ ମେରୁଦଣ୍ଡ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। ଆମର କେହି ଚାକିରିଆ ନାହାନ୍ତି କିମ୍ବା ଆମକୁ କେହି ସାହାଯ୍ୟ କରିବା ପାଇଁ ଏପର୍ଯ୍ୟନ୍ତ ହାତ ବଢ଼ାଉନାହାନ୍ତି। ଏଇ ଅବସ୍ଥାରେ ଆମେମାନେ ଏଠି ପଡ଼ି ରହିଛୁ, ଯାହାଦ୍ୱାରା ଆମର ଆଉ ଚାଷ କରିବାର ଅବସ୍ଥା ଆଉ ନାହିଁ।
ଗଭର୍ଣ୍ଣମେଣ୍ଟ ଥ୍ରୁରୁ କିଛି ସହାୟତା ହେଲେ ଆମେ ଉପକୃତ ହେଇପାରିବୁ। ଆଉ
ସାହାଯ୍ୟ ଦାବି
ସାହାଯ୍ୟ
ଆମେ ବର୍ତ୍ତମାନ ଦାବି ରଖୁଛୁ।
ନିଶ୍ଚିତ ଭାବରେ ଯେଉଁଭଳି ପ୍ରତିକ୍ରିୟା ଶୁଣୁଥିଲେ ଯେ ଆଉ ଇଏ ଭରଣା ତ ହେଇପାରିବ ନାହିଁ, ସରକାରୀ ସ୍ତରରେ ହେଉ ବା ବେସରକାରୀ ସ୍ତରରେ ହେଉ, କିନ୍ତୁ ବର୍ଷକର ଯେଉଁ ଦାନା ପାଇଁ ଯେଉଁ ଚିନ୍ତା ରଖିଥିଲା ବା ପରିବାର ମୁହଁରେ ଯେଉଁ ଦାନା ପାଇଁ ଯେଉଁ ଆଶା ରଖିଥିଲା, ନିଶ୍ଚିନ୍ତ ସରକାରୀ ପ୍ରୋତ୍ସାହନ ଏମାନଙ୍କ ପାଖରେ ଯଦି ପହଞ୍ଚି ପାରିବ, ତାହେଲେ ନିଶ୍ଚିନ୍ତ ଚାଷୀ କୂଳ ଆଗାମୀ ଦିନରେ ଚାଷ ତ କରିପାରିବ ନାହିଁ, କିନ୍ତୁ ତା ପରିବାର ମୁହଁରେ ଦାନା ଦେଇପାରିବ। ଆଳି କୋଳଢିଅ ପଞ୍ଚାୟତରୁ ସରୋଜ ରଥ, ନ୍ୟୁଜ୍ 7।